ବଡ଼ ଖବର, ରାଜ୍ୟରେ ମିଳିବ ୩,୦୦୦ ଟଙ୍କା ଭତ୍ତା। ଏବେ ଏବେ ସରକାର ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ରାଶିକୁ ବୃଦ୍ଧି କରିଛନ୍ତି। ଏଣିକି ରାଜ୍ୟରେ ସମସ୍ତଙ୍କୁ ମିଳିବ ୩,୦୦୦ ଟଙ୍କା ଭତ୍ତା, ଯାହାର ଲିଷ୍ଟ ମଧ୍ୟ ସରକାର ଜାରି କରିଛନ୍ତି। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେବେଠାରୁ ଓ କେଉଁମାନଙ୍କୁ ମିଳିବ ୩,୦୦୦ ଟଙ୍କା ଭତ୍ତା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ମୋହନ ସରକାର କଲେ ବଡ଼ ଘୋଷଣା, ଖୁବ୍ ଶୀଘ୍ର ରାଜ୍ୟରେ ମିଳିବ ୩,୦୦୦ ଟଙ୍କା ଭତ୍ତା। ଦୀର୍ଘ ଦିନ ଧରି ଭତ୍ତା ହିତାଧିକାରୀମାନେ ଅପେକ୍ଷା କରିଥିଲେ କି ଆମକୁ କେବେ ମିଳିବ ୩,୦୦୦ ଟଙ୍କା ଭତ୍ତା, ଯାହାକୁ ନେଇ ସରକାର ଏବେ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଯାହାକି ଆସନ୍ତା ଦଶହରା ଉପଲକ୍ଷେ ଭତ୍ତାଧାରୀଙ୍କୁ ମୋହନ ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ରାଜ୍ୟରେ ଯେଉଁମାନେ ୧,୦୦୦ ଟଙ୍କା ଭତ୍ତା ପାଇ ଆସୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ୩,୦୦୦ ଟଙ୍କା ଭତ୍ତା। ଅର୍ଥାତ୍ ଆସନ୍ତା ଦଶହରା ପୂର୍ବରୁ ଏମାନଙ୍କୁ ମିଳିବ ୩,୦୦୦ ଟଙ୍କା ଭତ୍ତା। ସେହିପରି ରାଜ୍ୟରେ ଯେଉଁମାନେ ଅଛନ୍ତି ୮୦ ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବା ୮୦ ପ୍ରତିଶତରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ପାଇବେ ୩,୫୦୦ ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ମୋହନ ସରକାର କରିଛନ୍ତି ବଡ଼ ଘୋଷଣା। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣ ୧,୦୦୦ ଟଙ୍କା ଭତ୍ତା ପାଇ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ୩,୦୦୦ ଟଙ୍କା ଭତ୍ତା। କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହି ନୂତନ ବର୍ଦ୍ଧିତ ଭତ୍ତା ୩,୦୦୦ ଟଙ୍କା। ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।